ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବର୍ତ୍ତମାନ ରିକ୍ରୁଟମେଣ୍ଟ ବାହାରିଛି, ବହୁତ ସାରା ରିକ୍ରୁଟମେଣ୍ଟ ବାହାରିଛି। ସେଥିରୁ ବର୍ତ୍ତମାନ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଯଦି କହିବି, ତାହେଲେ ଆପଣଙ୍କର high school teacher recruitment most important। ତା ସହିତ ଆପଣଙ୍କର ଯେଉଁ SSB ଆପଣଙ୍କର PGT ବାହାରିଛି ଆଣ୍ଡ ସେମ୍ ସିଲାବସ୍ରେ OPSCର ବି ଆପଣଙ୍କର PGT ଗତ ଥର ବାହାରିଥିଲା, ଜୁନିୟର ଲେକ୍ଚର ଆମେ ଯେଉଁଟା କହିପାରିବା। ଏଗେନ୍ OPSC ତରଫରୁ ବି ଜୁନିୟର ଲେକ୍ଚର ଯେଉଁଟାକି ମାନେ ଆସିବ, SSBକୁ ଦିଆଯାଇପାରେ ବା OPSCକୁ ଦିଆଯାଇପାରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ରିକ୍ରୁଟମେଣ୍ଟ କରିବା ପାଇଁ। ତ ବିଶେଷ କରି ଏଇମାନେ ହିଁ ଅସୁବିଧାରେ ଅଛନ୍ତି ବର୍ତ୍ତମାନ। ମାନେ ଆପଣଙ୍କର ସର୍ଭିସ୍ କଲା ପରେ ବି ସମସ୍ୟା, ସର୍ଭିସ୍ ଜଏନିଂ ଭେରିଫିକେସନ୍ ସମୟରେ ବି ସମସ୍ୟା। ତାପରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି SSB prepare ହେଉଛନ୍ତି, ଆମ କୋର୍ସ ନେଇପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସବୁ କ୍ଲାସ୍ରେ ଆପଣ ଦେଖିପାରିବେ। ବୁକ୍ ବି ଲିଙ୍କ୍ ଅଛି ଆଣ୍ଡ ବୁକ୍ ଆପଣଙ୍କର ଆରାଉଣ୍ଡ ₹200 ଆପଣ ପାଉଛନ୍ତି 35% ଡିସକାଉଣ୍ଟରେ। ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇ ଚେକ୍ କରିପାରିବେ। History, economics and political science। ଦେଖନ୍ତୁ, ମୁଁ ଏଇଟା କହିବାର ଉଦ୍ଦେଶ୍ୟ କ'ଣ? ଆଜି ଜଣେ ଶିକ୍ଷୟିତ୍ରୀ ନକଲି ସାର୍ଟିଫିକେଟ୍ ନୁହେଁ, ବାସ୍ତବରେ ତାଙ୍କର ଅସଲି ସାର୍ଟିଫିକେଟ୍, କିନ୍ତୁ କାହିଁକି ଧରା ହେଇଛନ୍ତି ଆପଣ ଦେଖନ୍ତୁ। ମୁଁ ଆପଣ ଆଗରୁ ବି କହିଛି, ଏବେ ବି କହିଛି ଯେ ଆପଣ ଦେଖନ୍ତୁ, ଶ୍ରୀମତୀ ପଣ୍ଡା ଗୋଟିଏ ବର୍ଷରେ ଯୁକ୍ତ 2 ଏବଂ ହିନ୍ଦୀ ଟିଚର ଟ୍ରେନିଂ କୋର୍ସ କରିଥିଲେ। ବର୍ତ୍ତମାନ ଯେଉଁମାନେ PGT apply କରିଛନ୍ତି ନା, ପ୍ରିପାରେସନ୍ ବହୁତ ଜୋରରେ କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆପଣ ଦେଖିବେ ଓଭରଲ୍ୟାପ୍ କରିଛି ଆପଣଙ୍କର PG ଆଉ B.Ed। Suppose 2017 ମସିହାରେ କିଏ ଆପଣଙ୍କର ଆଡ଼ମିସନ୍ କରିଛନ୍ତି B.Ed, ତ 2019ରେ ତାଙ୍କର କ୍ୱାଲିଫାଏ ହେବା କଥା। ସିଏ କ'ଣ କରିଛନ୍ତି ନା 18 ମସିହା, 2018 ମସିହାରେ ଆପଣଙ୍କର PG admission କରିଦେଇଛନ୍ତି। ତ ଏଇଟା ଇନଭ୍ୟାଲିଡ଼ ହେବ, ଏଇଟା ମଝିରେ ଗୋଟେ ବର୍ଷ ସିମିଲାର ରହିଯାଉଛି। ସପୋଜ୍ ଆଉ ଗୋଟେ କ'ଣ ହେଇଛି, ଆପଣ ସପୋଜ୍ ଆପଣଙ୍କର 19 ମସିହାରେ ବି ଆପଣଙ୍କର କ୍ୱାଲିଫାଏ ହେଲେ ବି ଗୋଟେ ବର୍ଷ ବ୍ୟାକ୍ ରହିଯାଇଛି ଆପଣଙ୍କର। ସେଇଟା ଆପଣ କେବେ ଦେଇଛନ୍ତି? 2020ରେ ଦେଇଛନ୍ତି, କିନ୍ତୁ PG admission କରିଛନ୍ତି 2019ରେ, ତେଣୁ ଏଇଟା ବି ଇନଭ୍ୟାଲିଡ଼ ହେଇଯିବ। ମାନେ ଗୋଟେ କୋର୍ସ କମ୍ପ୍ଲିଟଲି ନ ସରିବା ପର୍ଯ୍ୟନ୍ତ ଆପଣ ଯଦି ଆଉ ଗୋଟେ କୋର୍ସ ଆଡ଼ମିସନ୍ ନେଇଛନ୍ତି, that invalid, that's invalid। ଆଉ ଭେରିଫିକେସନ୍ ସମୟରେ ଅସୁବିଧା ହେଇପାରେ। ଭେରିଫିକେସନ୍ ସମୟରେ ଲ୍ୟାକ୍ ଅଫ୍ ନଲେଜ୍ ଯଦି ଭେରିଫିକେସନ୍ ଅଫିସରଙ୍କର ଥାଏ, ତାହେଲେ ଆପଣ ଖସି ଯାଇପାରନ୍ତି। କିନ୍ତୁ ଏଇଭଳି ଭାବରେ ଆପଣଙ୍କର ହାଇସ୍କୁଲ ଶିକ୍ଷୟିତ୍ରୀ ଯେମିତି ଧରା ପଡ଼ିଲେ, ସେଭଳି ଭାବରେ ଆଗାମୀ ଦିନରେ ବି ଆପଣ ଧରା ପଡ଼ିବେ। ଏଇଟା ଆପଣ ଏନସିଓର ରୁହନ୍ତୁ, ତ ଏଥିରେ କିଛି ମାନେ ଶଙ୍କା ନାହିଁ। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ମାନେ ଯେଉଁ ରହିଛି ଆପଣଙ୍କର ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ କ'ଣ? ତ ଆପଣ ଦେଖିପାରିବେ UGC ସାଇଟ୍ରେ ଯାଇକି ଆପଣ ଦେଖିବେ, ଏଇ ପର୍ଟିକୁଲାର 4 ନମ୍ବର ଗାଇଡ଼ଲାଇନ୍ଟା 2022 ମସିହାରେ ଇସ୍ୟୁ କରାଯାଇଥିଲା। 2022 ମସିହା ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ମାନେ ଆପଣଙ୍କର, ସରି, ଏଇଟା ନୁହେଁ, ଏଇଟା 2022 ମସିହା ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଥିଲା, guideline for academic program simultaneously ଦୁଇ ଗୋଟା ଆପଣ କରିପାରିବେ। ତ ଆ ଦେହରେ କିଛି ନିୟମ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କୁ କହୁଛି, ଆମେ ବେଷ୍ଟ ଟିଚର ଆପଣଙ୍କୁ ଦେଉଛୁ। ତ ଏଇ ରହିଛନ୍ତି ବନମାଳୀ ସାର୍, OES 1, ଠିକ୍ ଅଛି, OES 1। ଆପଣଙ୍କର ଆଗରୁ ପ୍ରିନ୍ସିପାଲ୍ ଥିଲେ OAVSରେ, ତ ଏବେ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ପଲିଟିକାଲ ସାଇନ୍ସ ସାର୍ ପଢ଼େଇବେ ଆପଣଙ୍କର। ଶ୍ରେୟା ମ୍ୟାମ୍ PhD ଆପଣଙ୍କର ଥାର୍ଡ଼ ଇୟର୍ କଣ୍ଟିନ୍ୟୁ ଅଛି। ଆଣ୍ଡ ଆପଣଙ୍କର ରହିଛନ୍ତି ମାନେ ଯେଉଁ ସତ୍ୟ ସାର୍, ଆପଣ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି ସାର୍ଙ୍କୁ। କାର୍ତ୍ତିକ ସାର୍ ସମସ୍ତେ ଚିହ୍ନିଛନ୍ତି। ଇକୋନୋମିକ୍ସର ପଢ଼ାଉଛନ୍ତି ହେମନ୍ତ ସାର୍, ସେ ବି ଆପଣଙ୍କର ଲେକ୍ଚରର ଅଛନ୍ତି ଇନ୍ ଇକୋନୋମିକ୍ସ, SSB lecturer. ତ ନିଶ୍ଚିତ ଭାବରେ ଆପଣ ଜଏନ୍ କରିବେ। ସୋନାଲି ମ୍ୟାମ୍କୁ ସମସ୍ତେ ଚିହ୍ନିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିବା ଯେ ଏଇ ଯେଉଁ ରୁଲ୍ ରହିଛି, ଏ ରୁଲ୍ ଆପଣଙ୍କୁ କ'ଣ କହୁଛି। ତ ରୁଲ୍ ଦେଖିବେ ଆପଣଙ୍କର ଏଇ ରୁଲ୍ ଆପଣ, ମୁଁ ଆପଣଙ୍କୁ କହିଲି UGC guideline ଯାଇ ଦେଖିପାରିବେ। ଏଠି କ୍ଲିୟର 2022 ମସିହା ଏପ୍ରିଲ 2022, ଏପ୍ରିଲ 2022 ପରେ ଯଦି ଆପଣଙ୍କର କୌଣସି କୋର୍ସ ଆଡ଼ମିସନ୍ ଅଛି, ତାହେଲେ ଆପଣ ଡୁଏଲ୍ ଡିଗ୍ରୀ ଆଡ଼ମିସନ୍ କରିପାରିବେ ଆଉ ସେଇଟା ଭ୍ୟାଲିଡ଼ ହେବ। କାହିଁକିନା ଏଇଟା NEP 2020 ଆସିଲା ପରେ, ଏଇଟା ଏପ୍ରିଲ 2022 ମସିହାରେ ଏଇ ଗାଇଡ଼ଲାଇନ୍ଟା ଆସିଥିଲା UGCର ଯେ ପିଲାମାନେ ଚାହିଁଲେ ଦୁଇଟା ଆପଣଙ୍କର କରିପାରିବେ, ଗୋଟେ ODL, ଗୋଟେ ଅନଲାଇନ୍ ପ୍ରୋଗ୍ରାମ୍, ଗୋଟେ ଆପଣଙ୍କର ମାନେ ଯଦି ଚାହୁଁଛନ୍ତି ସେମାନେ ଗୋଟେ ରେଗୁଲାର ବେସିସ୍ରେ ଆଉ ଗୋଟେ ମାନେ ଡିଷ୍ଟାନ୍ସ ମୋଡ଼୍ରେ ବି କରିପାରିବେ। ଏଇ ଗାଇଡ଼ଲାଇନ୍ଟା ଆସିଥିଲା, କିନ୍ତୁ PhD programme ଭିତରେ ସେଇଟା ଯିବନି। PhD programme କଲେ ଆପଣ ଗୋଟେ ହିଁ କୋର୍ସ କରିବେ ଆଟ୍ ଏ ଟାଇମ୍, ସେଇଟା ଆପଣଙ୍କର କନସିଡର କରାଯିବନି PhD ଆକାଡେମିକ୍ରେ। ତ ଏଇଟା ରହିଛି ଆପଣଙ୍କ ଗାଇଡ଼ଲାଇନ୍। ଏଇଟା ଆସିଲା ଆପଣଙ୍କର ଏପ୍ରିଲ 2022ରେ, ତେଣୁ ତା ପୂର୍ବରୁ ଯେଉଁମାନେ କରିଛନ୍ତି ସେମାନଙ୍କ କୋର୍ସ ଇନଭ୍ୟାଲିଡ଼ ହେଇଯିବ ବର୍ତ୍ତମାନ। ତ ଆପଣ ଦେଖିବେ, ଏଇଟା ଆଗରୁ ବି ଆପଣ ଦେଇଥିଲା ଯେ ସ୍କୁଲ ଡାଟା ଆପଣ ଚେକ୍ କରାଯିବ, ଶିକ୍ଷକ ମନିଟରିଂ କରାଯିବ, ବର୍ତ୍ତମାନ ବି କରାଯାଉଛି, ଆଗାମୀ ଦିନରେ ଆହୁରି ସ୍ପିଡ଼ ଅପ୍ କରାଯିବ। ତେଣୁ ଆପଣ ଏଥିପାଇଁ ବି କନସିୟସ୍। ଯଦି ଆପଣ ଡୁଏଲ୍ ଡିଗ୍ରୀ ଆଡ଼ମିସନ୍ କରିଛନ୍ତି ଏବଂ ତା ସହିତ PGT apply କରୁଛନ୍ତି, ତ କରନ୍ତୁ ନାହିଁ, କାହିଁକି ହଇରାଣରେ ପଡ଼ିବେ? ଯଦି ଆପଣଙ୍କର B.Ed, suppose ଆପଣଙ୍କର PG ଅଛି ନା, PG ବି ଆପଣଙ୍କର ଭ୍ୟାଲିଡ଼, B.Ed ବି ଭ୍ୟାଲିଡ଼। କେଉଁଠି ନା ଯେଉଁଠି ଓନ୍ଲି B.Ed ଦରକାର, ସେଠି ଆପଣ ଏଲିଜିବୁଲ୍। ଯେଉଁଠି ଓନ୍ଲି PG ଦରକାର, ସେଠି ବି ଆପଣ ଏଲିଜିବୁଲ୍। କୋର୍ସ ଆପଣଙ୍କର ଇନଭ୍ୟାଲିଡ୍ ନୁହେଁ, ବଟ୍ ଦୁଇଟା କୋର୍ସ ଆଟ୍ ଏ ଟାଇମ୍ ଆପଣ ଯଦି ପ୍ରଡ୍ୟୁସ୍ କରୁଛନ୍ତି, କୌଣସି ରିକ୍ରୁଟମେଣ୍ଟ ପାଇଁ ଦୁଇଟା କୋର୍ସ ରିକ୍ୱାର୍ଡ଼ ଆଣ୍ଡ ଦୁଇଟା କୋର୍ସ ପ୍ରଡ୍ୟୁସ୍ କରୁଛନ୍ତି ସାର୍ଟିଫିକେଟ୍, ସେଇଟା ଆପଣଙ୍କର ଇନଭ୍ୟାଲିଡ୍। ବୁଝିପାରିଲେ? ଯଦି ଆପଣଙ୍କର ଓଭରଲ୍ୟାପ୍ କରିଯାଇଛି PG, ଆରାମସେ ଆଡ଼ମିସନ୍ କରନ୍ତୁ ଇଗ୍ନୋରେ। ଆପଣଙ୍କର ମାନେ କୌଣସି PG ଏବେ ଆଡ଼ମିସନ୍ କରିପାରିବେ ଆପଣ। ଓଏସ୍ଓରେ ବନ୍ଦ ଅଛି, ହୁଏତ ଆପଣଙ୍କର କିଛି ଦିନ ଓପନ୍ ହେଇଯିବ, ଓଏସ୍ଓରେ ବି ଆପଣ କରିପାରିବେ। ତ ଆରାମସେ PG admission କରନ୍ତୁ। ଏବେ ଦୁଇଟା ବି ଆପଣଙ୍କର ସମୟ ବଞ୍ଚାଇବା ପାଇଁ ବି ଇଗ୍ନୋରେ ଗୋଟେ, ଓଏସ୍ଓରେ ଗୋଟେ, ଦୁଇଟା ବି ଆଡ଼ମିସନ୍ କରିଦେଲେ ଦୁଇଟା ଭ୍ୟାଲିଡ଼ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ ଏଥିପ୍ରତି ସଜାଗ ହେବେ ଆଗାମୀ ଦିନରେ। ଆଣ୍ଡ ବିଶେଷ କରି ଆପଣଙ୍କର PGT aspirant ମାନେ କିଛି ଲାଭ ନାହିଁ ପ୍ରିପାରେସନ୍ କରିକି ଭେରିଫିକେସନ୍ ରିଜେକ୍ଟ ହେଇକି ଆସିବାରେ, ଠିକ୍ ଅଛି। ଆଣ୍ଡ ହାଇସ୍କୁଲ ଆସ୍ପିରାଣ୍ଟ ମାନେ ମଧ୍ୟ, କାରଣ ହାଇସ୍କୁଲ ଆସ୍ପିରାଣ୍ଟ ବହୁତ ସାରା କ'ଣ କରିଛନ୍ତି ନା, ମୋତେ ଜଣେ ରିସେଣ୍ଟଲି ପଚାରୁଥିଲେ, ସାର୍ ମୋର କମର୍ସରେ ଗ୍ରାଜୁଏସନ୍ ଅଛି, ମୁଁ ଆଉଥରେ ଗ୍ରାଜୁଏସନ୍ ଆଡ଼ମିସନ୍ କରିବି ଆର୍ଟ୍ସରେ, କେଉଁ ସବଜେକ୍ଟ ନେଲେ ଭଲ ହେବ? ମୁଁ ବିଲକୁଲ ମନା, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ନା, ଥରେ ଲାଇଫ୍ ଟାଇମ୍ ଗ୍ରାଜୁଏସନ୍ ଥରେ ୱାନ୍ ଟାଇମ୍ ଆପଣ କରିପାରିବେ, ଟୁ ଟାଇମ୍ସ ଆପଣ ଗ୍ରାଜୁଏସନ୍ ଭ୍ୟାଲିଡ଼ ନୁହେଁ। PG two Times ଆପଣ 5 ଟାଇମ୍ସ, 10 ଟାଇମ୍ସ ଯେତେ ସବଜେକ୍ଟ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ତ ଏଇଟା ବି ଆପଣ ମାଇଣ୍ଡରେ ରଖିବେ। ତ ଆଜି ଆମେ ଶେଷ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।